ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା ଗୋଟିଏ ନୂଆ ରେସିପି। ଏ ହେଉଛି ଛୋଟ କଙ୍କଡ଼ା। ଆଉ ସେହି ଛୋଟ କଙ୍କଡ଼ାକୁ ନେଇକି ଆମେ ବନେଇବା ଚଟପଟା ଆଉ ବହୁତ ବଢ଼ିଆ ଲାଗିବ ଟେଷ୍ଟି ରେସିପି ଗୋଟିଏ। ଚାଲନ୍ତୁ, ଯଦି ଏଇ ରେସିପି ଦେଖିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚାଲନ୍ତୁ, ଏବେ ବନେଇବା ଆମେ ରୋଷେଇ ଘରେ। ଆଉ କ'ଣ ସାମଗ୍ରୀ ନେବା, କେମିତି ବନେଇବା? ପ୍ରଥମେ ତ କଙ୍କଡ଼ା ହିଁ ଦରକାର ଆମକୁ। ତ କୋଉ ସାଇଜର କଙ୍କଡ଼ା ନେବା, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏହି କଙ୍କଡ଼ା ବନେଇବା ପାଇଁ, କଙ୍କଡ଼ା ତରକାରୀ ବନେଇବା, ତାହା ପାଇଁ ଆଉ ମସଲା କ'ଣ ନେବା ଦେଖିବା। ମସଲା ପାଇଁ ଦେଖନ୍ତୁ, ଏଇଟା ଅଛି ଜିରା ଆଉ ରସୁଣ ଅଛି, ଶୁଖିଲା ଲଙ୍କା ଦୁଇଟି ନେବା, ଯେତିକି ରାଗ ଖାଇପାରିବା ସେଇ ଅନୁସାରେ ନେବା। ଆଉ ଦେଖନ୍ତୁ, ଟମାଟର ଚାରୋଟି ମୁଁ ନେଇଛି କାଟିକି। ଏଠି ତେନ୍ତୁଳି ନେବା, ଟିକେ ତେନ୍ତୁଳି ଅଳ୍ପ ନେବା। ଆମେ ଖଟା ଯେଉଁ ପ୍ରକାର ଆମକୁ ଦରକାର ସେଇ ପ୍ରକାର ଟିକେ ନେବା। ତ ଏଇଠି ଗୋଟେ ମିକ୍ସର ଜାର୍ ନେବା। ଏହି ମିକ୍ସର ଜାର୍ରେ ଆମେ ଜିରା ଆଉ ରସୁଣ, ଏଇ ଶୁଖିଲା ଲଙ୍କାକୁ ପକେଇବା। ଆଉ ଏଥିରେ ଏବେ ଆମେ ଦେଖନ୍ତୁ, ଝୋଳଟି ମୋଟା ରହିବ, ତ ସେଥିପାଇଁ ଆମେ ଟମାଟର ଦେବା। ଟମାଟର ଦେବା ଦ୍ୱାରା ମସଲାଟି ଆମର ବହୁ ବେଶୀ ଟିକେ ହେବ ମସଲା। ତ ଏଥିରେ ଟମାଟର ଦେବା ଆଉ ଏଥିରୁ ବତୁରେଇ ଥିବା ଟିକେ ତେନ୍ତୁଳି ପକେଇବା। ଏଟାକୁ ପେଷ୍ଟ ବନେଇଦେବା। ଚାଲନ୍ତୁ, ଏବେ ଗ୍ୟାସରେ କଡ଼େଇ ବସେଇବା। ଦେଖନ୍ତୁ, ମସଲାଟି ଏବେ ରେଡ଼ି ହେଇଯାଇଛି। କଙ୍କଡ଼ାକୁ ଭଲ ଭାବରେ ଧୁଆ ହେଇକି ସଫା କରାଯାଇଛି। ଦେଖନ୍ତୁ, କଡ଼େଇରେ ଏବେ ବର୍ତ୍ତମାନ ଆମେ ତେଲ ପକେଇବା। ଦେଖନ୍ତୁ, ସୋରିଷ ତେଲ ନେଉଛି, ଯେକୌଣସି ତେଲ ମଧ୍ୟ ନେଇପାରିବା, ଖାଇବା ତେଲ। ଫୁଟଣ ପାଇଁ ସୋରିଷ ପକେଇବା ପ୍ରଥମେ। ଦେଖନ୍ତୁ, ସୋରିଷ ସବୁ ଫୁଟି ସାରିଲାଣି। ଏବେ ପିଆଜ, କିଛି ଭୃସଙ୍ଗ ପତ୍ରକୁ ପକେଇବା। ପିଆଜଟିକୁ ଏବେ ଟିକେ ଭାଜିବା। ଟିକେ ହିଙ୍ଗୁ ପକେଇବା। ପିଆଜଟି ସଫ୍ଟ ହେଇସାରିଲାଣି। ତ ଏଥିରେ ଏବେ ଆମେ ହଳଦୀ ପାଉଡର ପକେଇବା। ଏଥିରେ କଲର ପାଇଁ ଟିକେ କାଶ୍ମୀରୀ ଲଙ୍କା ପାଉଡର ଟିକେ ଦେଇଦେବା। ଏବେ ପକାଇ ଏବେ ଟିକେ ଘାଣ୍ଟିବା। ଦେଖନ୍ତୁ, ପିଆଜ ସବୁ ଏମିତି ସଫ୍ଟ ହେଇସାରିଲାଣି, କଲର ମଧ୍ୟ ଆସିଲାଣି କେତେ ସୁନ୍ଦର। ଏବେ ଏଥିରେ କ'ଣ କରିବା? ଏହି କଙ୍କଡ଼ାକୁ ପକେଇଦେବା। ସଫା କରି ରଖିଥିବା କଙ୍କଡ଼ାକୁ ପକେଇବା। ପକେଇକି ଆମେ ଘାଣ୍ଟି ଦେବା। ଏହି କଙ୍କଡ଼ାକୁ ଏମିତି ହିଁ ହେଇଥାଏ, ଏମିତି ଗୋଟା ହିଁ ଥାଏ ଖୋଳ ଉପରର, କାହିଁକିନା ଏଥିରେ ବେଶୀ ମାଂସ ଆଉ ତାର ଯୋଉ ଇଟ କୁହନ୍ତି ସେଗୁଡ଼ାକ ଥାଏ। ତ ଏବେ ଏହାକୁ ଆମେ ସନ୍ତୁଳିବା। ତ କିଛି ସମୟ ପାଇଁ ଢାଙ୍କଣି ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର କଙ୍କଡ଼ାଟି ସନ୍ତୁଳି ହେଇସାରିଲାଣି। ତ ଏହାକୁ ଆମେ ଯଦି ବଡ଼ି କରିବାକୁ ଚାହିଁବା, ତ ପିଠା କଳାରେ ଏମିତି ମାରିଦେବା। ଦେଖନ୍ତୁ, ଏଇଟା ଦୁଇ ଖଣ୍ଡ ହେଇଗଲା। ଏମିତି କରିବା, ଏମିତି ଗୋଟାଟା ହିଁ ଏଇଟା ଭଲ ଲାଗିବ। ତ ସନ୍ତୁଳି ହେଇସାରିଲାଣି। ଏବେ ବାଟିଥିବା ମସଲାକୁ ପକେଇଦେବା ଏଥିରେ। ଦେଖନ୍ତୁ, ମସଲା ପକେଇକି ଏବେ ମସଲାଟିକୁ ଭଲ ଭାବରେ ଘାଣ୍ଟି ଦେବା। 2 ମିନିଟ୍ ପାଇଁ ଆମେ ଟିକେ ଭାଜିବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ଯେତିକି ଆମକୁ ଝୋଳ ଦରକାର ସେଇ ଅନୁସାରେ ଏତିକି ପାଣି ଦେବା। ତ ଫୁଟି ଫୁଟି ଲୁଣଟା ଭିତରକୁ ଯିବ କଙ୍କଡ଼ାର। ତ ଏବେ ଦେଖନ୍ତୁ, ଏବେ କ'ଣ କରିବା? ଢାଙ୍କଣ ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଏଇ କଙ୍କଡ଼ା ତରକାରୀ। ଦେଖନ୍ତୁ, ଏଇ ଛୋଟ କଙ୍କଡ଼ାକୁ ତରକାରୀ ବହୁତ ବଢ଼ିଆ ଟେଷ୍ଟି। ୟାର ଝୋଳ ତ ବହୁତ ବଢ଼ିଆ, ଖଟା, ଲୁଣ ଆଉ ବହୁତ ରାଗ, ତ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ମଧ୍ୟ ଏଇ କଙ୍କଡ଼ା ଯଦି କେଉଁଠି ମିଳିଯାଏ ତାହେଲେ ନେଇକି ଆସନ୍ତୁ ଆଉ ଏମିତି ବନାନ୍ତୁ, ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏବେ ଆମର ଭାତ ସାଙ୍ଗକୁ ରେଡ଼ି ହେଇଯାଇଛି କଙ୍କଡ଼ା ତରକାରୀ। ତ ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୋର ନୂଆ ନୂଆ ଅପଲୋଡ଼ ହେଉଥିବା ଭିଡ଼ିଓ ଦେଖିପାରିବେ। ଆଉ ବହୁତ ବଢ଼ିଆ ଟେଷ୍ଟି, ଆପଣମାନେ ବିଶ୍ୱାସ କରନ୍ତୁ। ଆଉ ବହୁତ ଏମିତି କଙ୍କଡ଼ା ମିଳିଲେ ଆଣିକି ରୋଷେଇ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।